11ର ଅଲ୍ଟୋ ଅଛି ଭାଇ, କେତେ କିଲୋମିଟର ଭଳିଆ ଗଡ଼ିଛି ଏଟା?
ଏଟା ଚାଲିଛି 79।
ମାତ୍ର 79, ମାନେ Original.
Original।
ଆପଣ ହିଷ୍ଟ୍ରି ଯଦି ଚେକ୍ କରିବା ପାଇଁ ଚାହିଁବେ, ଚେକ୍ ମଧ୍ୟ କରିପାରିବେ। ବହୁତ ହି ବଢିଆ ଦମଦାର କଣ୍ଡିସନ ର ଅଛି। ଭାଇ, ଏଇଟା ପ୍ରାଇସ୍ କେତେ କଣ ରଖିଛନ୍ତି?
90,000।
ଏଇଟା ମାତ୍ର 90,000 ରଖିଛନ୍ତି, ଯୋଉଟା କି ଆସ୍କିଂ ପ୍ରାଇସ୍। ସ୍ମଲ ଫ୍ୟାମିଲିର ଗୋଟେ ଡ୍ରିମ୍ କାର, ଯୋଉଟା କି ଅଲ୍ଟୋ 800, ପୁଣି 18ର ମଡେଲ ଆପଣ ମାନଙ୍କୁ ଆଭେଲେବଲ କରିଦିଆଯାଇଛି ମା ତାରିଣୀ ମୋଟର୍ସ ତରଫରୁ। ଭାଇ, ଏଇଟା କେତେ କିଲୋମିଟର ଗଡି ଯାଇଛି?
40 ଭିତରେ।
ଫାଇନାନ୍ସ ହେଇପାରିବ?
ଫାଇନାନ୍ସ ହେଇପାରିବ।
ଫାଇନାଲ ପ୍ରାଇସ୍ କେତେ ଏଇଟା ରଖିଛନ୍ତି?
270 ଅଛି।
270। ପୁଣି ଆଉ ଗୋଟେ ଅଲ୍ଟୋ 800 ଆଭେଲେବଲ କରିଦିଆଯାଇଛି ମା ତାରିଣୀ ମୋଟର୍ସ ତରଫରୁ। ଭାଇ, ଏଇଟା କୋଉ ଇୟର?
2014।
ତ କେତେ କିଲୋମିଟର ଭଳିଆ ଗାଡି ଗଡିଛି?
69।
First owner?
First owner.
କେତେ କଣ ପ୍ରାଇସ୍?
2 ଲକ୍ଷ ଅଛି।
ମାତ୍ର 2 ଲକ୍ଷ, ପୁଣି ସେଟା ଆସ୍କିଂ ପ୍ରାଇସ୍ ଅଛି। 2014ରେ କେତେ କିଲୋମିଟର ଭଳିଆ ଗଡିଛି?
ଏଟା ଚାଲିଛି 89,000।
9 ସିଟର ଭଳିଆ ଗାଡି 4,30,000 ଆପଣଙ୍କୁ ମା ତାରିଣୀ ମୋଟର୍ସ ରେ ଆଭେଲେବଲ କରିଦିଆଯାଇଛି। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ସେମିତି ଥାନ୍ତୁ। ମୁଁ ରଞ୍ଜିତ ଜେନା welcome କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ଓଡ଼ିଆ କାର ବଜାରକୁ। ଆପଣମାନେ ଦେଖିପାରୁଥିବେ, ମୁଁ ଆସି ପହଞ୍ଚି ଯାଇଛି ଆପଣଙ୍କର ଫେଭରାଇଟ ପ୍ଲେସ୍, ଯୋଉଟା କି ମା ତାରିଣୀ ସୋରୁମ, ଯୋଉଟାରେ କି ଆପଣଙ୍କୁ ପ୍ରି ଓନ୍ କାର ବହୁତ ହି କମ ଟଙ୍କାରେ ବହୁତ ହି ଭଲ କଣ୍ଡିସନର ଗାଡି ଆପଣଙ୍କୁ ମିଳିଯାଏ। ତ ଆମ ଚ୍ୟାନେଲକୁ ଆମେ ଏବେ welcome କରିବା ବାପୁ ଭାଇ। ଜୟ ଜଗନ୍ନାଥ। ବାପୁ ଭାଇ।
ଜୟ ଜଗନ୍ନାଥ ଭାଇ।
କେମିତି ଅଛନ୍ତି ଭାଇ?
ବହୁତ ଭଲ ଅଛି।
ତ ଭାଇ, ଦଶହରା ଆଗକୁ ଆସୁଛି ଭାଇ, କିଛି ଆପଣଙ୍କର ଅଫର କିଛି ଅଛି କି ନାହିଁ?
ଅଫର ଅଛି।
ଅଫର ଅଛି। ଭିଉଅର୍ସ ମାନେ ଆସିବେ ତ ଆପଣଙ୍କ ଲୋକେସନ କଣ ରହୁଛି?
ହାଇଟେକ୍ ଛକ। ହାଇଟେକ୍ ଛକରୁ ପୁରୀ ବାଇପାସ ଯୋଉ ନୂଆ ରାସ୍ତା ହେଇଛି, 200 ମିଟର ଆସିଲେ ଲେଫ୍ଟ ସାଇଡ ରେ ପଡିବ। ଆପଣ ଯଦି ପୁରୀ ପଟୁ ଆସୁଛନ୍ତି, ପୁରୀ ବାଇପାସ ରେ ପାଣ୍ଡରା କ୍ରସ୍ କରିବେ, 1 କିଲୋମିଟର ବାଦ ବାଁ ପଟେ ଡେକୋବି ସୋରୁମ, ଡାହାଣ ପଟେ ଆମର ମା ତାରିଣୀ ମୋଟର୍ସ ପଡିବ।
ବହୁତ ଇଜି ଲୋକେସନ ରହୁଛି। ଆଉ ସ୍କ୍ରିନରେ ମଧ୍ୟ ଆଡ୍ରେସ ଆପଣଙ୍କୁ ରଖାଯାଇଛି ଆଉ ନମ୍ବର ବି ଆପଣଙ୍କୁ ସ୍କ୍ରିନରେ ରଖାଯିବ। ଯଦି ବି କିଛି ଆପଣ ଅସୁବିଧାରେ ଆପଣ ପଡିବେ, ତ ବାପୁ ଭାଇଙ୍କୁ କଲ୍ କଲେ ବାପୁ ଭାଇ ରିଚ୍ ଆଉଟ୍ ମଧ୍ୟ କରିପାରିବେ। ଆପଣଙ୍କୁ ଭିଡିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେ। ଭାଇ, ଆମେ ଯଦି ଦେଖିବା ଆଜିକା ଭିଡିଓରେ ଆମେ କୋଉ କୋଉ ସେଗମେଣ୍ଟ ଉପରେ ମାନେ ଭିଡିଓଟି ଆଣିବା?
ଆମର ଡିଜାୟାର ରହିବ, ଗ୍ଲାଞ୍ଜା ରହିବ, ବୋଲେରୋ ରହିବ, ଅର୍ଟିଗା ରହିବ, ଅଲ୍ଟୋ ରହିବ, ଆମ ଟାଟାର ଟିଆଗୋ ରହିବ, 23ର ନୂଆ ଗାଡି।
23ର ନୂଆ ଗାଡି। ମିନିମମ୍ କେତେ ପ୍ରାଇସ ରୁ ଆମର ଏଠି ଷ୍ଟକ୍ ୟାର୍ଡରେ ଷ୍ଟାର୍ଟ ହେଇଯାଉଛି?
90,000ରୁ 9 ଲକ୍ଷ ପର୍ଯ୍ୟନ୍ତ ଗାଡି ଏବେ ଷ୍ଟକ୍ ଅଛି।
90,000ରୁ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମେ ମା ତାରିଣୀ ସୋରୁମ ରେ ଆମେ ପାଇପାରିବା। ଭିଡିଓଟି ବହୁତ ହି ଦମଦାର ହବାକୁ ଯାଉଛି, ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଜମା ବି ସ୍କିପ୍ କରିବେନି। ଫାଷ୍ଟ ଗାଡି ଯୋଉ ମା ତାରିଣୀ ସୋରୁମ ରେ ଯୋଉଟା ଆଭେଲେବଲ ଅଛି, ହ୍ୱାଇଟ କଲର ର ଡିଜାୟାର। ଭାଇ, ଏଟା କୋଉ ଇୟର ର ଅଛି?
2017 ଭିଡିଆଇ।
ଭିଡିଆଇ ର?
ଭିଡିଆଇ, 2017।
ଆଜ୍ଞା, ଡିଜେଲ ମଡେଲ ତ ସବୁ ଖୋଜୁଛନ୍ତି ଭାଇ। ତ ମାଇଲେଜ ଭାଇ କେତେ କଣ?
25, 24, 25।
କିଲୋମିଟର କେତେ କଣ ଭାଇ?
ଏଟା 83,000 ଚାଲିଛି, 83,000।
83,000 କିଲୋମିଟର ଚାଲିଛି। ଭାଇ, ଏଟା ମାନେ ଫାଷ୍ଟ ଓନର ନା?
First owner.
First owner. Price କେତେ କଣ ରଖିଛନ୍ତି?
4 ଲକ୍ଷ 80।
4,80,000। 18ର ଗାଡି ଆପଣଙ୍କୁ ଚାରି ଲକ୍ଷ 80,000, ଯୋଉଟା କି ଆସ୍କିଂ ପ୍ରାଇସ୍ ଅଛି।
80,000।
ଅନ୍ the table ନେଗୋସିଏବଲ ମଧ୍ୟ ବାପୁ ଭାଇ କରେଇଦେବେ, ଯୋଉଟା କି ମା ତାରିଣୀ ସୋରୁମ ରେ। ନେକ୍ସଟ ଗାଡି ଉପରକୁ ଯିବା, ଯୋଉଟା କି ଟୟୋଟାର ଗ୍ଲାଞ୍ଜା ରହିଛି। ଭାଇ, ଏଟା କୋଉ ଇୟର ଅଛି?
20 ଲାଷ୍ଟର।
20 ଲାଷ୍ଟର ଗାଡି। କେତେ କିଲୋମିଟର ଭଳିଆ ଗଡ଼ିଲେଣି?
35,000 ଚାଲିଛି।
ମାତ୍ର 35,000। ଏଟା ଭାଇ ଫାଷ୍ଟ ଓନର ନା?
First owner.
ଆଉ ଭାଇ, କେତେ ପ୍ରାଇସ୍ ରଖିଛନ୍ତି?
680।
680। ଫାଇନାନ୍ସ ହେଇପାରିବ?
ସବୁ।
କେତେ ମିନିମମ୍ ଡିପି ଦେଲେ ଆପଣଙ୍କର?
ଏ ଗାଡି ଉପରେ 6 ଲକ୍ଷ ଲୋନ ହେଇଯିବ।
6 ଲକ୍ଷ ମାନେ Down payment ଦେଲେ ଆପଣ ଗ୍ଲାଞ୍ଜା ଭଳିଆ ଗାଡି, ଯୋଉଟା କି ଗ୍ରେ କଲର ର, ବହୁତ ହି ଦମଦାର କଣ୍ଡିସନ ର ଅଛି।
ଗାଡି ଉପରେ 80,000 down payment।
ଇଣ୍ଟିରିୟର ରୁ ଏକ୍ସଟେରିୟର ବହୁତ ହି ଦମଦାର କଣ୍ଡିସନ ଅଛି। ଯଦି ଆପଣ ମାନେ ଚାହୁଁଛନ୍ତି ଏଇ ଡିଲ୍ ଟିକୁ କ୍ରାକ୍ କରିବା ପାଇଁ, ନମ୍ବର ସ୍କ୍ରିନ ରେ ଦିଆଯାଇଛି, ଜଲ୍ଦି ଜଲ୍ଦି କଲ୍ କରନ୍ତୁ ଆଉ ବାପି ଭାଇଙ୍କୁ ମିଟ୍ କରନ୍ତୁ ମା ତାରିଣୀ ମୋଟର୍ସ। ଆପଣ ମାନେ ଡିଜାୟାର ଚାହୁଁଛନ୍ତି ଟ୍ୟାକ୍ସିରେ ଲଗେଇବା ପାଇଁ ବା ପ୍ରାଇଭେଟ ୟୁଜ କରିବା ପାଇଁ, ଆପଣ ମାନଙ୍କୁ ଆଭେଲେବଲ କରିଦିଆଯାଇଛି ମା ତାରିଣୀ ମୋଟର୍ସ ରେ। ଭାଇ ବାପୁ ଭାଇ, ଏଇଟା କୋଉ ଇୟର ର ଅଛି?
ଏଟା 2019।
2019।
ଡିଜେଲ।
ଡିଜେଲ ମଡେଲ ବି ଅଛି। ଏଇଟା ତ ଲୋକ ଖୋଜୁଥିଲେ। ଆଉ ଭାଇ, ଏଇଟା କେତେ କିଲୋମିଟର ଭଳିଆ ଗାଡି ଗଡ଼ିଲାଣି?
57,000।
ଓନ୍ଲି 57,000 କିଲୋମିଟର ଗଡିଛି। ଭାଇ, ଏଇଟା ଯଦି କହିବା ଫାଷ୍ଟ ଓନର?
First owner.
ଆମର ସବୁ ଗାଡି ପ୍ରାୟ ଫାଷ୍ଟ ଓନର।
99% ଗାଡି ଫାଷ୍ଟ ଓନର।
ଏଇଟା ଭାଇ କେତେ ଡିପି ଦେଲେ ଫାଇନାନ୍ସ ହେଇପାରିବ?
ଲକ୍ଷ, 1.5 ଲକ୍ଷ।
ଲକ୍ଷରୁ 1.5 ଲକ୍ଷ ଟଙ୍କା ଯଦି ଦେବେ ଆପଣ, ଏଇ ଡିଜାୟାର, ହ୍ୱାଇଟ କଲର ଡିଜାୟାର, ଯୋଉଟା କି ଦମଦାର କଣ୍ଡିସନ ଅଛି, ଆପଣଙ୍କୁ ଆଭେଲେବଲ କରେଇଦେଇଛନ୍ତି ବାପୁ ଭାଇ ମା ତାରିଣୀ ମୋଟର୍ସ ତରଫରୁ। ଡିଲ୍ ଟିକୁ କ୍ରାକ୍ କରିବାକୁ ଚାହୁଁଥିଲେ କଣ୍ଟାକ୍ଟ ନମ୍ବର ସ୍କ୍ରିନ ରେ ଅଛି, ଜଲ୍ଦି ଜଲ୍ଦି କଲ୍ କରନ୍ତୁ। ତ ନେକ୍ସଟ ଗାଡି ଉପରେ ଯିବା, ଯୋଉଟା କି ବହୁତ ସାରା କଷ୍ଟମରଙ୍କର ୱାଣ୍ଟିଂ ଥିଲା କି ହୁଣ୍ଡା ସିଟି ଭଳିଆ ଗାଡି, ପୁଣି ତା ସହିତ ସନରୁଫ ମଧ୍ୟ ଅଛି, ପୁଣି ଡିଜେଲ ଭର୍ସନ, ପୁଣି ଇଣ୍ଟେରିୟର ରୁ ଏକ୍ସଟେରିୟର ବହୁତ ହି ଦମଦାର କଣ୍ଡିସନ ଅଛି। ଭାଇ, ଏଇଟା କୋଉ ଇୟର?
ଏଟା 2015 ଲାଷ୍ଟ।
2015 ଲାଷ୍ଟ। କେତେ କିଲୋମିଟର ଭଳିଆ ଚାଲିଛି?
60ରୁ 70।
60-70 thousand kilometre ଚାଲିଛି। ଭାଇ, ଏଇଟା ଫାଷ୍ଟ ଓନର?
First owner.
କେତେ ଡିପି ଦେଲେ ଏଇଟା ଫାଇନାନ୍ସ ହେଇପାରିବ?
ସେଇ ଲକ୍ଷ ଦେଢ ଲକ୍ଷ।
ଲକ୍ଷେ ଦେଢ ଲକ୍ଷ ଟଙ୍କା ଡିପି ଦେଇ ଆପଣ ନେଇଯାଇପାରିବେ ହୁଣ୍ଡା ସିଟି ଭଳିଆ ଗାଡି। ଏଇଟା ଫାଇନାଲ ପ୍ରାଇସ୍ ଆମେ କେତେ କଣ ରଖିବା?
6.50।
6,50,000, ଯୋଉଟା କି ଆପଣଙ୍କୁ ଆସ୍କିଂ ପ୍ରାଇସ୍ ରଖାଯାଇଛି। ପୁଣି ଅନ୍ the table ନେଗୋସିଏବଲ ମଧ୍ୟ କରାଯିବ। ଦଶହରା ପୂଜାରେ ଆପଣଙ୍କୁ ଅଫର ମଧ୍ୟ ବହୁତ ସାରା ମିଳିବ। ଆଉ ଯଦି ଆପଣ ମାନେ ଆମ ଚ୍ୟାନେଲ ଥ୍ରୁରୁ ଆସୁଛନ୍ତି, ଏକ୍ସଟ୍ରା ଡିସକାଉଣ୍ଟ ମଧ୍ୟ ମିଳିବ। ମିଳିବ ତ ଭାଇ?
ଆସନ୍ତୁ, କଷ୍ଟମର ଆସି ଗାଡି ଦେଖନ୍ତୁ ଆଗ।
ଆସନ୍ତୁ, ବାପୁ ଭାଇ କହିସାରିଲେଣି, ଜଲ୍ଦି ଜଲ୍ଦି ଭିଜିଟ କରନ୍ତୁ ମା ତାରିଣୀ ସୋରୁମ। ମହିନ୍ଦ୍ରାର ବୋଲେରୋ ଅଛି, ପୁଣି ଟ୍ୟାକ୍ସି ନମ୍ବର ଅଛି। ଭାଇ, ଏଇଟା 7 ସିଟର ବୋଧେ?
7 ସିଟର।
7 ସିଟର ବୋଲେରୋ ଆପଣ ମାନଙ୍କୁ ଆଭେଲେବଲ କରିଦେଇଛନ୍ତି ମା ତାରିଣୀ ମୋଟର୍ସ ତରଫରୁ। ଭାଇ ବାପୁ, ଏଇଟା କୋଉ ଇୟର ଅଛି?
2021।
କେତେ କିଲୋମିଟର ଗୁଡା ଗଡି ଯାଇଛି?
77,000।
ମାନେ ଅଣ୍ଡର 80,000 ଭିତରେ। ଟାୟାର କଣ୍ଡିସନ ଆପଣ ମାନେ ଦେଖିପାରୁଥିବେ।
ପାଞ୍ଚଟାକ ନୂଆ tyre।
Rare use ହେଇଛି। ଭିତର କଣ୍ଡିସନ ଟୁ ବାହାର କଣ୍ଡିସନ ୱେଲ ମେଣ୍ଟେନ ହେଇକି ରହିଛି। ଭାଇ, ଏଇଟା କେତେ କଣ ପ୍ରାଇସ୍ ରଖିଛନ୍ତି?
7 ଲକ୍ଷ 50।
7 ଲକ୍ଷ 50, ଯୋଉଟା କି ଆସ୍କିଂ ପ୍ରାଇସ୍ ଅଛି। ଅନ୍ the table ନେଗୋସିଏବଲ ମଧ୍ୟ କରିଦିଆଯିବ। ଆମର ପ୍ରାୟ ଗାଡି ଯଦି ଆପଣ ଲକ୍ଷେ ଦେଢ ଲକ୍ଷ ଟଙ୍କା ଆପଣ ଦଉଛନ୍ତି, ଯଦି ପ୍ରିମିୟମ ଗାଡି ଉପରେ ଅଛି, ତ ଆପଣ ମାନଙ୍କୁ ଫାଇନାନ୍ସ ଆଭେଲେବଲ କରେଇଦେବେ ବାପୁ ଭାଇ, ଯୋଉଟା କି ମା ତାରିଣୀ ମୋଟର୍ସ ତରଫରୁ। ତ ଭାଇ, ଆମେ ଯଦି ନେକ୍ସଟ ଗାଡିଟି ଯିବା, ଯୋଉଟା କି ମାରୁତି ସୁଜୁକିର ଅର୍ଟିଗା, ପୁଣି 7 ସିଟର, ବଡ ଫ୍ୟାମିଲି ମାନଙ୍କର ଗୋଟେ ଖୋଜୁଥିଲେ, ଏଇଭଳିଆ ଗାଡି ଗୋଟେ ଖୋଜୁଥିଲେ, ଯୋଉଟା କି ଆଭେଲେବଲ ହେଇଛି ମା ତାରିଣୀ ମୋଟର୍ସ ରେ। ବାପୁ ଭାଇ, ଏଇଟା କୋଉ ଇୟର ର ଅଛି ଭାଇ ଏଇଟା?
ଏଇଟା 2014ର।
2014ର। ଭାଇ, ଏଇଟା କେତେ କିଲୋମିଟର ଗଡିଗଲାଣି?
ଏଇଟା ଚାଲିଛି 82,000।
ମାତ୍ର 82,000 କିଲୋମିଟର ଚାଲିଛି। ଏଇଟା ଭାଇ ଫାଷ୍ଟ ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର।
ଭାଇ, କେତେ ମାନେ ପ୍ରାଇସ୍ ରଖିଛନ୍ତି?
4,20,000।
ମାତ୍ର 4 ଲକ୍ଷ 20, ଯୋଉଟା କି ପୁଣି asking price, on the table negotiable ମଧ୍ୟ ହବ। ଆପଣ ହାତ ସେଟ୍ କରିବା ପାଇଁ ଚାହୁଁଛନ୍ତି, ଗୋଟେ ନୂଆ ଗାଡି ନବା ପୂର୍ବରୁ କଷ୍ଟମର ମାନେ ଗୋଟେ ହାତ ସେଟ୍ କରିବା ପାଇଁ ଗାଡି ନିଅନ୍ତି, ଯୋଉଟା କି ଆପଣ ମାନଙ୍କ ପାଖରେ ଆଭେଲେବଲ କରିଦେଇଛନ୍ତି ତାରିଣୀ ମୋଟର୍ସ ତରଫରୁ। ଭାଇ, ଏଇଟା କୋଉ ଇୟର ର ଅଛି?
ଏଇଟା 2011।
11 ର ଅଲ୍ଟୋ ଅଛି। ଭାଇ, କେତେ କିଲୋମିଟର ଭଳିଆ ଗଡିଛି ଏଟା?
ଏଇଟା ଚାଲିଛି 79।
ମାତ୍ର 79, ମାନେ Original.
Original।
ଆପଣ ହିଷ୍ଟ୍ରି ଯଦି ଚେକ୍ କରିବା ପାଇଁ ଚାହିଁବେ, ଚେକ୍ ମଧ୍ୟ କରିପାରିବେ। ବହୁତ ହି ବଢିଆ ଦମଦାର କଣ୍ଡିସନ ର ଅଛି। ଭାଇ, ଏଇଟା ପ୍ରାଇସ୍ କେତେ କଣ ରଖିଛନ୍ତି?
90,000।
ଏଇଟା ମାତ୍ର 90,000 ରଖିଛନ୍ତି, ଯୋଉଟା କି ଆସ୍କିଂ ପ୍ରାଇସ୍। କ୍ୟାଶ ର ନବାକୁ ପଡିବ।
କ୍ୟାଶ ରେ ଏଇଟା।
ଦଶହରା ପୂଜା ପାଇଁ ଯଦି ଆସୁଛନ୍ତି, ଟ୍ୟାଙ୍କ ଫୁଲ, ପୁଣି ଆପଣଙ୍କୁ ଫୁଏଲ ବି ରହୁଛି। ଆପଣ ଜଲ୍ଦି ଜଲ୍ଦି ଭିଜିଟ କରନ୍ତୁ ମା ତାରିଣୀ ମୋଟର୍ସ। ତ ନେକ୍ସଟ ଗାଡି ଉପରକୁ ଯିବା, ଯୋଉଟା କି ହୁଣ୍ଡାଇର ଏଲେଣ୍ଟ୍ରା ଅଛି, ଯୋଉଟା କି ଆପଣଙ୍କର ହ୍ୱାଇଟ କଲର ରେ ଦମଦାର କଣ୍ଡିସନ ସହିତ, ସନରୁଫ ସହିତ ଆଭେଲେବଲ ଅଛି। ଭିତର ଟୁ ବାହାର କଣ୍ଡିସନ ପୁରା ଦମଦାର। ଭାଇ, ଏଇଟା କୋଉ ଇୟର ରେ ଅଛି?
2018।
18 ଗାଡି। କେତେ କିଲୋମିଟର ଭଳିଆ ଗଡିଲାଣି?
58,000 ଚାଲିଛି।
ମାତ୍ର 58।
ଡିଜେଲ ଭର୍ସନ ପୁଣି।
First owner?
First owner.
କେତେ କଣ ପ୍ରାଇସ୍ ରଖିଛନ୍ତି?
8 ଲକ୍ଷ 80।
8 ଲକ୍ଷ 80, ଯୋଉଟା କି ଅନ୍ the table ନେଗୋସିଏବଲ ମଧ୍ୟ ହେଇପାରିବ। ତ ନେକ୍ସଟ ଗାଡିଟି ଯିବା, ଯୋଉଟା କି ମାରୁତି ସୁଜୁକିର ଡିଜାୟାର ଅଛି, ଯୋଉଟା କି ଭିତରର ସିଟ୍ କାମ ବହୁତ ପ୍ରିମିୟମ କଣ୍ଡିସନ ର ଦେଖାଯାଉଛି, ବଢିଆ ଦମଦାର କଣ୍ଡିସନ ର ଅଛି। ଭାଇ, ଏଇଟା କୋଉ ଇୟର ଅଛି?
2018।
ଇଏ ବି 18 ଅଛି। ଇଏ ବି ପୁଣି ଡିଜେଲ। ଇଏ କେତେ ମାଇଲେଜ କେତେ କଣ ଦେଖେଇବ?
25 ପ୍ଲସ୍।
25 ପ୍ଲସ୍ ରହିଯିବ। 25 ପ୍ଲସ୍ ମାଇଲେଜ ରହୁଛି। ଯଦି ଆପଣ ଟ୍ୟାକ୍ସିରେ ଲଗେଇବା ପାଇଁ ଚାହୁଁଛନ୍ତି, ବଢିଆ ଗାଡିଟି ରହିଛି ଆପଣ ମାନଙ୍କ ପାଇଁ। ତ ଭାଇ, ଏଇଟା କେତେ କଣ ପ୍ରାଇସ୍ ରଖିଲେ?
6 ଲକ୍ଷ।
ମାତ୍ର 6 ଲକ୍ଷ ଟଙ୍କା। 6 ଲକ୍ଷ ଟଙ୍କା ଦେଇ ଆପଣ ହ୍ୱାଇଟ କଲର ଡିଜାୟାର, ପୁଣି ଦମଦାର କଣ୍ଡିସନ ଅଛି, ନ୍ୟୁ ଫେସଲିଫ୍ଟ ର, ଆପଣ ଘରକୁ ନେଇ ଯାଇପାରିବେ ଏଇ ଦଶହରା ପୂଜାରେ। ଜଲ୍ଦି ଜଲ୍ଦି ଆପଣ ଭିଜିଟ କରନ୍ତୁ ମା ତାରିଣୀ ମୋଟର। ନେକ୍ସଟ ଗାଡିଟି ଯିବା, ଯୋଉଟା କି ମହିନ୍ଦ୍ରାର ବୋଲେରୋ, ପୁଣି 7 ସିଟର, ପ୍ରାଇଭେଟ ନମ୍ବର ପ୍ଲେଟ ର ଅଛି। ଭାଇ, ଏଇଟା ଭୁବନେଶ୍ୱର ରେଜିଷ୍ଟ୍ରେସନ ର ମଧ୍ୟ ଅଛି। ଗାଡି ଟାୟାର ଠୁ ନେଇ ଇଣ୍ଟେରିୟର, ଏକ୍ସଟେରିୟର ବହୁତ ବଢିଆ କଣ୍ଡିସନ ର ଭାଇ ଅଛି। ଭାଇ, ଏଇଟା କୋଉ 20 ଲାଷ୍ଟ, ମାନେ 21 ର ଧରିନିଅନ୍ତୁ, ମାନେ 3 ବର୍ଷର ଗାଡି ଆଉ।
20 ଲାଷ୍ଟ। 20 ନଭେମ୍ବର ଗାଡି ଆଉ।
3 ବର୍ଷର ଗାଡି। ଭାଇ, କେତେ କିଲୋମିଟର ଗଡି ଯାଇଛି?
ଇଏ ବି ସେଇ 77, 80 ଭିତରେ ଚାଲିଛି।
ଅଣ୍ଡର 80,000 କିଲୋମିଟର ଗାଡିଟି ଗଡିଛି, ବଢିଆ କଣ୍ଡିସନ ର ମଧ୍ୟ ଅଛି। ଭାଇ, ଏଇଟା କେତେ ଟଙ୍କା ରଖିଛନ୍ତି?
7 ଲକ୍ଷ।
7 ଲକ୍ଷ ଟଙ୍କା, ଯୋଉଟା କି ଆସ୍କିଂ ପ୍ରାଇସ୍ ରହୁଛି, ଅନ୍ the table ନେଗୋସିଏବଲ ହବ। ନେକ୍ସଟ ଗାଡିଟି ଯିବା, ଯୋଉଟା କି ଆପଣଙ୍କ ମାରୁତି ସୁଜୁକିର ଡିଜାୟାର ଅଛି, ହ୍ୱାଇଟ କଲର ର। ଭାଇ, ଏଇଟା କୋଉ ଇୟର ର ଅଛି?
ଏଇଟା 2019 ଜୁଲାଇ ମାସର ଡିଜେଲ।
କେତେ କିଲୋମିଟର ଭଳିଆ ଗାଡି ଗଡିଛି?
ସେ 58,000 ଚାଲିଛି।
ଅଣ୍ଡର 60,000 ଆପଣଙ୍କୁ କିଲୋମିଟର ଟି ଗଡି ଚାଲିଯିବ। ଏଇଟା ଫାଷ୍ଟ ଓନର?
ଫାଷ୍ଟ।
ତ ଭାଇ, ଏଇଟା ପ୍ରାଇସ୍ କେତେ କଣ ରଖିଛନ୍ତି?
6 ଲକ୍ଷ 80।
6,80,000 ଆପଣ ଘରକୁ ନେଇ ଯାଇପାରିବେ ମାରୁତି ସୁଜୁକିର ଡିଜାୟାର ଭଳିଆ ଗାଡି, ଯୋଉଟା କି ହ୍ୱାଇଟ କଲର, ଦମଦାର କଣ୍ଡିସନ ର ଅଛି। ମହିନ୍ଦ୍ରାର ବୋଲେରୋ ଅଛି, ଯୋଉଟା କି 9 ସିଟର ବୋଲେରୋ ଆପଣ ମାନେ ଖୋଜୁଥିଲେ, ଆପଣ ମାନଙ୍କ ପାଖରେ ଆଭେଲେବଲ କରି ଦିଆଯାଇଛି ମା ତାରିଣୀ ମୋଟର୍ସ ତରଫରୁ। ଭାଇ, ଏଇଟା କୋଉ ଇୟର ଅଛି?
2014।
2014ରେ।
କେତେ କିଲୋମିଟର ଭଳିଆ ଗଡିଛି?
ଏଟା ଚାଲିଛି 89,000।
89,000 ଚାଲିଛି। ତ ଭାଇ, ଏଇଟା ଯଦି ଆମେ କହିବା, ଫାଷ୍ଟ ଓନର ଅଛି?
First owner.
First owner. Price କେତେ କଣ ରଖୁଛନ୍ତି?
4 ଲକ୍ଷ 30।
4 ଲକ୍ଷ 30। 9 ସିଟର ଭଳିଆ ଗାଡି 4,30,000 ଆପଣଙ୍କୁ ମା ତାରିଣୀ ମୋଟର୍ସ ରେ ଆଭେଲେବଲ କରିଦିଆଯାଇଛି, ଯୋଉଟା କି ଆପଣଙ୍କୁ ଅନ୍ the table ନେଗୋସିଏବଲ ହବ। ଏଇଟା ଆପଣଙ୍କର ଫାଇନାଲ ପ୍ରାଇସ୍ ନୁହଁ। ଆପଣ କଥା ହୁଅନ୍ତୁ, କଣ୍ଟାକ୍ଟ କରନ୍ତୁ ବାପୁ ଭାଇଙ୍କ ସହିତ, କଥା ହେଇକି ଫାଇନାଲ ଡିଲ୍ କରନ୍ତୁ। ଫାଇନାଲ ଡିଲ୍ ଆହୁରି କମ ଟଙ୍କାରେ ଆପଣ ଘରକୁ ନେଇ ଯାଇପାରିବେ। ଆପଣ ମାନଙ୍କର ବହୁତ ପସନ୍ଦ ଥିଲା କି ସୁଇଫ୍ଟ ଗାଡି ପୁଣି ହ୍ୱାଇଟ କଲର ଆପଣଙ୍କୁ ଦରକାର।
Automatic।
ଆପଣ ମାନଙ୍କୁ ପୁଣି ଅଟୋମେଟିକ ଦରକାର, ଅଟୋମେଟିକ ବି ଆଭେଲେବଲ ଅଛି ମା ତାରିଣୀ ମୋଟର୍ସ ତରଫରୁ। ଭାଇ, ଯୋଉଟା ଦେଖିପାରୁଛି ମୁଁ, ବ୍ଲୁ ର ଗୋଟେ ଷ୍ଟ୍ରିପ୍ ପଡିଛି, ଯୋଉଟା କି ରେସିଂ ର ଯେମିତି ଆପଣଙ୍କୁ ଯେମିତି ରେସିଂ କାର ଭଳିଆ ଲୁକ୍ ଦବ ଆପଣ ମାନଙ୍କୁ। ତ ଭାଇ, ଏଇଟା କୋଉ ଇୟର ର ଅଛି?
2019।
19 ର ଗାଡି। ଆଉ କେତେ କିଲୋମିଟର ଭଳିଆ ଗଡି ଚାଲିଛି?
ଏଟା ଚାଲିଛି 59,000।
59,000। ଫାଷ୍ଟ ଓନର ଗାଡି?
First owner.
ତ ଭାଇ, ଏଇଟା କେତେ?
5 ଲକ୍ଷ ଅଛି।
ମାତ୍ର 5 ଲକ୍ଷ। ତା ମାନେ ଆପଣ ଫାଇନାଲ ପ୍ରାଇସ୍ ଆପଣଙ୍କୁ 5 ଲକ୍ଷ, ଅଣ୍ଡର 5 ଲାଖରେ ଆପଣ ସୁଇଫ୍ଟ ଭଳିଆ ଗାଡି ପୁଣି ନ୍ୟୁ ଫେସ୍ ଲିଫ୍ଟ ର ଆପଣଙ୍କୁ ମିଳିଯାଉଛି, ଯୋଉଟା କି ମା ତାରିଣୀ ମୋଟର୍ସ ତରଫରୁ ଆଭେଲେବଲ କରିଦିଆଯାଇଛି। ସ୍ମଲ ଫ୍ୟାମିଲିର ଗୋଟେ ଡ୍ରିମ୍ କାର, ଯୋଉଟା କି ଅଲ୍ଟୋ 800, 18 ର ମଡେଲ ଆପଣ ମାନଙ୍କୁ ଆଭେଲେବଲ କରିଦିଆଯାଇଛି ମା ତାରିଣୀ ମୋଟର୍ସ ତରଫ। କେତେ କିଲୋମିଟର ଗଡି ଯାଇଛି?
40 ଭିତରେ, 40।
ମାନେ ବହୁତ ବଢିଆ କଣ୍ଡିସନ ଆପଣଙ୍କୁ ଆଭେଲେବଲ ଅଛି ମା ତାରିଣୀ ମୋଟର। ଭାଇ, ଏଟା first owner?
First owner.
First owner ମଧ୍ୟ। ଭାଇ, ଏଟା ଯଦି କହିବା, ଫାଇନାନ୍ସ ହେଇପାରିବ?
ଫାଇନାନ୍ସ ହେଇପାରେ।
ଫାଇନାଲ ପ୍ରାଇସ୍ କେତେ ଏଟା ରଖିଛନ୍ତି?
270 ଅଛି।
270, 2,70,000, ଯୋଉଟା କି ଆପଣଙ୍କୁ ଆସ୍କିଂ ପ୍ରାଇସ୍ ଅଛି। ଅନ୍ the table ନେଗୋସିଏବଲ ବି ମଧ୍ୟ ହେଇପାରିବ। ଭାଇ, ଏଟା ୟା ଉପରେ କେତେ ମାନେ ଡିପି ଦେଲେ ହେଇପାରିବ?
50-60 ହଜାର ଡିପି ଦେଲେ ବି ଏ ଗାଡି ହେଇଯିବ।
50,000 ଟଙ୍କା ଦେଇ ଆପଣ ଅଲ୍ଟୋ 800 ଭଳିଆ ଗାଡି ଆପଣ ଘରକୁ ନେଇଯାଇପାରିବେ, 2,70,000, ଯୋଉଟା କି ଆସ୍କିଂ ପ୍ରାଇସ୍। ଆପଣ କଲ୍ କରନ୍ତୁ, ଭଲ ନେଗୋସିଏବଲ ରେଟ୍ ରେ ଆପଣ ଘରକୁ ନେଇକି ଯିବେ ଏଇ ଦଶହରା ପୂଜାରେ। ଆଉ ୟା ସହିତ ଟାଙ୍କି ଫୁଲ କରି ମଧ୍ୟ ମା ତାରିଣୀ ମୋଟର୍ସ ରେ ବାପ ଦେବେ। ଦେବେ ତ ଭାଇ?
ଆସନ୍ତୁ, ଆଗ କଷ୍ଟମର ଆସନ୍ତୁ।
ଆସନ୍ତୁ ତ, ଜଲ୍ଦି ଜଲ୍ଦି ଭିଜିଟ କରନ୍ତୁ ମା ତାରିଣୀ ମୋଟର୍ସ। ବର୍ଷକର ସିଏନଜି ଗାଡି ଆପଣ ଖୋଜୁଥିଲେ, ପୁଣି ଟାଟା ଭଳିଆ ଟ୍ରଷ୍ଟ ଖୋଜୁଥିଲେ, ସେଫ୍ଟିର ଆପଣ ଖୋଜୁଥିଲେ, ତ ଆପଣ ମାନଙ୍କୁ ଆଭେଲେବଲ କରିଦିଆଯାଇଛି ମା ତାରିଣୀ ମୋଟର୍ସ। ବାପୁ, ଏଇଟା ଟାଟା ଟିଆଗୋର ଏଇଟା କୋଉ ଇୟର ର ଅଛି ଭାଇ?
ଏଟା 2023 ର।
23 ର ମଡେଲ, ମାନେ ବର୍ଷକର ଗାଡି?
ବର୍ଷକର ଗାଡି।
ନା ବର୍ଷ ଭିତରେ ଆହୁରି?
ବର୍ଷେ ନାଇଁ, ବର୍ଷକର ଗାଡି।
ଗୋଟେ ବର୍ଷର ଗାଡି ଆପଣ ମାନଙ୍କୁ ଆଭେଲେବଲ କରିଦିଆଯାଇଛି ମା ତାରିଣୀ ମୋଟର୍ସ ତରଫରୁ। ଭାଇ, ଏଇଟା ଯଦି ଆମେ କହିବା, କେତେ କିଲୋମିଟର ଭଳିଆ ଗଡି ଯାଇଛି?
22,000, 22,000।
ମାତ୍ର 22,000 ଯାଇଛି।
ଜେନୁଇନ।
ତ ଜେନୁଇନ। ଆପଣ ଦେଖିପାରୁଥିବେ, ଇଣ୍ଟେରିୟର ଟୁ ଏକ୍ସଟେରିୟର ବହୁତ ଦମଦାର କଣ୍ଡିସନ ଅଛି। ଟାୟାର କଣ୍ଡିସନ ଟୁ ଆପଣ ଆରମ୍ଭ କରିକି ଦେଖିପାରିବେ, ବହୁତ ହି ବଢିଆ ଦମଦାର କଣ୍ଡିସନ ଅଛି। ଭାଇ, ଏଇଟା ପ୍ରାଇସ୍ କେତେ କଣ ରଖିଛନ୍ତି?
6 ଲକ୍ଷ 50।
ନୂଆ କିଣିଲେ ଭାଇ, ଏଇଟା କେତେ କଣ ପଡିଯାଉଛି?
8 ଲକ୍ଷ 80 ନା 90 ରହୁଛି।
ମାନେ 2 ଲକ୍ଷ 3, ଗୋଟେ ବର୍ଷର ଗାଡି 3 ଲକ୍ଷ ଟଙ୍କା କମ କରି ଆପଣ ମା ତାରିଣୀ ମୋଟର୍ସ ତରଫରୁ। ପୁଣି ଏଟା ଆସ୍କିଂ ପ୍ରାଇସ୍ ଅଛି, ଅନ୍ the table ନେଗୋସିଏବଲ ମଧ୍ୟ ହବ। ଭାଇ, ଏଇଟା କେତେ ଡିପି ଦେଲେ କଣ ହେଇପାରିବ?
50-60 ହଜାର, ଲକ୍ଷ ଭିତରେ, ପ୍ରୋଫାଇଲ ଦେଖି।
ପ୍ରୋଫାଇଲ ଯଦି ଆପଣଙ୍କୁ ଭଲ ଅଛି, ମାତ୍ର 50,000 ଟଙ୍କା ଦେଇ ଆପଣ ଟାଟା ଟିଆଗୋ ଭଳିଆ ଗାଡି ନେଇପାରିବେ, ପୁଣି ସିଏନଜି ମଡେଲ, କମ୍ପାନୀ ଫିଟେଡ। ନେକ୍ସଟ ଗାଡିଟି ଯିବା, ଯୋଉଟା କି ନ୍ୟୁ ଫେସଲିଫ୍ଟ ର ମାରୁତି ସୁଜୁକି ଡିଜାୟାର ଅଛି। ଭାଇ, ଏଇଟା କୋଉ ଇୟର ଅଛି ଭାଇ?
18।
18 ଅଛି।
Diesel।
Silver colour ଅଛି, ଦମଦାର କଣ୍ଡିସନ ଅଛି। ଏଇଟା କୋଉ ଇୟର ଅଛି?
18।
18 ଗାଡି ଅଛି। କେତେ କିଲୋମିଟର ଭଳିଆ ଗଡି ଯାଇଛି?
ଏଇଟା ସେଇ 57 ଚାଲିଛି।
ମାତ୍ର 57,000 କିଲୋମିଟର ଚାଲିଛି।
ଡିଜେଲ।
ଡିଜେଲ ମଡେଲ, 25 ମାଇଲେଜ ତ ନିହାତି। ମାରୁତି ସୁଜୁକି ମାନେ 25 ମାଇଲେଜ ନିହାତି ଆପଣଙ୍କୁ ମିଳିଯିବ। ଭାଇ, କେତେ କଣ ପ୍ରାଇସ୍ ରଖୁଛନ୍ତି?
6 ଲକ୍ଷ।
ମାତ୍ର 6 ଲକ୍ଷ, ଯୋଉଟା କି ଅଣ୍ଡର 6 ଲାଖ ଭିତରେ ଆପଣ ମାରୁତି ସୁଜୁକିର ଡିଜାୟାର ଭଳିଆ ଗାଡି ଆପଣ ଘରକୁ ନେଇଯାଇ ପାରିବେ। ଯଦି ଭାଇ ଏଇଟା କହିବା, କେତେ ଡିପି ଦେଲେ ଏଇଟା ହେଇପାରିବ?
ସେ ଲକ୍ଷରୁ ଦେଢ ଲକ୍ଷ ଭିତରେ ସବୁ।
ଲକ୍ଷେ ଟଙ୍କା ଡିପି ଭିତରେ ଆପଣ ନେଇପାରିବେ ମାରୁତି ସୁଜୁକିର ଡିଜାୟାର ଭଳିଆ ଗାଡି। ପୁଣି ମାରୁତି ସୁଜୁକି ଡିଜାୟାର ପୁରା ମାଳ ମାଳ ହେଇକି ଅଛି। ଗ୍ରେ ଖୋଜୁଛନ୍ତି, ଗ୍ରେ ନିଅନ୍ତୁ। ହ୍ୱାଇଟ ଖୋଜୁଛନ୍ତି, ହ୍ୱାଇଟ ନିଅନ୍ତୁ। ଆପଣଙ୍କ ପାଖକୁ ବହୁତ କଲର ଭେରିଏଣ୍ଟ ଆପଣଙ୍କୁ ମା ତାରିଣୀ ମୋଟର୍ସରେ ଆଭେଲେବଲ କରିଦିଆଯାଇଛି। ତ ଭାଇ, ଏଇଟା କୋଉ ଇୟର ଅଛି?
ଏଇଟା 2020 ଲାଷ୍ଟର, ପେଟ୍ରୋଲ, ଭିଏକ୍ସଆଇ।
2020 ଲାଷ୍ଟର, ମାନେ 21 ର ଧରିବାକୁ ଗଲେ 3 ବର୍ଷର ଗାଡି। କେତେ କିଲୋମିଟର ଭଳିଆ ଗଡି ଯାଇଛି?
44,000 ଚାଲିଛି।
ମାତ୍ର 44,000, ମାନେ ଫାଷ୍ଟ ଓନର?
First owner.
ମାନେ ଏଇଟା ଯଦି କହିବା, କେତେ ଫାଇନାଲ କଣ ରଖିଛନ୍ତି?
6 ଲକ୍ଷ 40 ରହିଛି ରେଟ୍।
6 ଲକ୍ଷ 40, ଯୋଉଟା ଆସ୍କିଂ ପ୍ରାଇସ୍। ଆପଣ କଲ୍ କରନ୍ତୁ, ବେଷ୍ଟ ଡିଲ୍ ମିଳିବ। ଯଦି କିଛି ଅସୁବିଧା ଆପଣ ରହୁଛି, ଓଡ଼ିଆ କାର ବଜାର ଆମ ଟିମ୍ କୁ ଆପଣ କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କୁ ଯୋଗେଇ ଦବୁ ଭଲ କଣ୍ଡିସନର, ପୁଣି ବେଷ୍ଟ ଡିଲ୍ ଆପଣ ମାନଙ୍କୁ ଯୋଗେଇ ଦେଇପାରିବୁ। 6,40,000ରେ ମାରୁତି ସୁଜୁକିର ଡିଜାୟାର ଭଳିଆ ଗାଡି ଆପଣଙ୍କୁ ଆଭେଲେବଲ କରିଦିଆଯାଇଛି। ହ୍ୱାଇଟ କଲର ର ମାରୁତି ସୁଜୁକି ସୁଇଫ୍ଟ, ପୁଣି ନ୍ୟୁ ଫେସଲିଫ୍ଟ ର ଦରକାର, ଆପଣଙ୍କୁ ଆଭେଲେବଲ କରିଦିଆଯାଇଛି ମା ତାରିଣୀ ମୋଟର୍ସ ତରଫରୁ। ଭାଇ, ଏଇଟା କୋଉ ଇୟର ଅଛି?
20 ଜୁନ ର।
20 ଜୁନ, ମାନେ 21 ର ଗାଡି ଧରିବାକୁ ଗଲେ ଚଳେ। କେତେ କିଲୋମିଟର ଭଳିଆ ଚାଲିଛି?
35,000।
35,000 କିଲୋମିଟର ଚାଲିଛି। ଏଟା ଭାଇ ଫାଷ୍ଟ ଓନର?
First owner.
ଆମର ସବୁ ଗାଡି ଆମର ଏଠି ଫାଷ୍ଟ ଓନର ରହୁଛି, ଯୋଉଟା ଆପଣ ଦେଖିପାରୁଥିବେ, ବହୁତ ହି ସ୍ପୋର୍ଟି ଲୁକ୍ ରେ ଆମର ମାରୁତି ସୁଜୁକି ସୁଇଫ୍ଟ ଆପଣ ଠିଆ ହେଇଛି। ଭାଇ, ଏଟା କେତେ କଣ ପ୍ରାଇସ୍?
5 ଲକ୍ଷ 50।
5 ଲକ୍ଷ 50, ଯୋଉଟା କି ଆସ୍କିଂ ପ୍ରାଇସ୍ ଅଛି, ଅନ୍ the table negotiable ବି ମଧ୍ୟ ହେଇପାରିବ। ଆପଣ କଲ୍ କରିକି ଏଇ ଡିଲ୍ ଟିକୁ କ୍ରାକ୍ ମଧ୍ୟ କରିପାରିବେ। ପୁଣି ଆଉ ଗୋଟେ ଅଲ୍ଟୋ 800 ଆଭେଲେବଲ କରିଦିଆଯାଇଛି ମା ତାରିଣୀ ମୋଟର୍ସ ତରଫରୁ। ଭାଇ, ଏଟା କୋଉ ଇୟର?
2014।
14ର ମଡେଲ। ତ କେତେ କିଲୋମିଟର ଭଳିଆ ଗାଡି ଗଡିଛି?
69।
ମାତ୍ର 69, first owner?
First owner.
ଆଉ ଭାଇ, ଏଟା ଯଦି କହିବା, କେତେ କଣ ପ୍ରାଇସ୍?
2 ଲକ୍ଷ ଅଛି।
ମାତ୍ର 2 ଲକ୍ଷ, ପୁଣି ସେଟା ଆସ୍କିଂ ପ୍ରାଇସ୍ ଅଛି। 2 ଲକ୍ଷ ଭିତରେ ଆପଣ ଅଲ୍ଟୋ 800 ଭଳିଆ ଗାଡି ଆପଣ ନେଇପାରିବେ। ଏଇଟା ଭାଇ ଫାଇନାନ୍ସ ହେଇପାରିବ? କେତେ ଭାଇ ଡିପି ଦେଲେ?
ସେ 60-70 ଦେଲେ ହେଇଯିବ।
50,000?
50-60 ଦେଲେ ବି ହେଇଯିବ।
50,000 ଟଙ୍କା ଦେଇ ଆପଣ ଘରକୁ ନେଇଯାଇପାରିବେ ଅଣ୍ଡର 2 ଲାଖ ର ଅଲ୍ଟୋ 800 ଗାଡି, ପୁଣି 2014 ମଡେଲ। ମାରୁତି ସୁଜୁକିର ଡିଜାୟାର ଅଛି, ଯୋଉଟା କି ଭିତରର ସିଟ୍ କାମ ଅଲରେଡି ପ୍ରିମିୟମ ରେ ହେଇଯାଇଛି ଅଲରେଡି। ବଢିଆ କଣ୍ଡିସନ ର ଗାଡିଟି ଅଛି। ହ୍ୱାଇଟ କଲର ବହୁତ ବଢିଆ ଦେଖାଯାଉଛି। ଇଣ୍ଟେରିୟର ଟୁ ଏକ୍ସଟେରିୟର ବଢିଆ ଦମଦାର କଣ୍ଡିସନ ର ଅଛି। ଭାଇ, ଏଇଟା କୋଉ ଇୟର ଅଛି?
ଏଇଟା 2018ର, petrol with CNG.
Petrol with CNG.
CNG।
Company fitted ପୁରା?
କମ୍ପାନୀ ଏଇଟା ବାହାର ଫିଟେଡ।
ବାହାରେ ଯୋଉ ସିଏନଜି ଯଦି କହିବା, ସିଏନଜି ର ଭାଇ କେତେ ମାଇଲେଜ ରହିଯିବ?
30।
30 ମାଇଲେଜ, ପିଟି ପିଟି ଆପଣ ମାଇଲେଜ 30। ଆପଣ ଯଦି ଚାହୁଁଛନ୍ତି ପକେଟ ଫ୍ରେଣ୍ଡଲି ଆପଣ ଗୋଟେ ଗାଡି ଗୋଟେ ଖୋଜୁଥିଲେ, ଯୋଉଟା କି ଏବେ ତ ମାନେ ଜାଣିଥିବେ ଫୁଏଲ ର ରେଟ୍ କେତେ, ତେଲ ରେଟ୍ କେତେ ହେଇଗଲାଣି, ତ ଆପଣ ମାନଙ୍କୁ ସିଏନଜି ଦରକାର ଥିଲା, ଆଭେଲେବଲ କରିଦିଆଯାଇଛି ମା ତାରିଣୀ ମୋଟର୍ସ ରେ। ଭାଇ, ଏଟାର ପ୍ରାଇସ୍ କେତେ ରଖିଛନ୍ତି?
5 ଲକ୍ଷ 80।
5 ଲକ୍ଷ 80, ଯୋଉଟା କି asking price, on the table negotiable ହବ। ଆଉ ଦଶହରା ପୂଜା ଭିତରେ ଯଦି ଆସୁଛନ୍ତି, ତ ଆପଣଙ୍କୁ ବହୁତ ସାରା ଗିଫ୍ଟ ହ୍ୟାମ୍ପର ମଧ୍ୟ ମିଳିବ। ତା ସହିତ ଟାଙ୍କି ଫୁଲ କରି ଛଡାଯିବ। ପାଖରେ ପୁରୀ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ମଧ୍ୟ ସେଠି ଅଛି। ତ ଆପଣ ମାନେ ଏଠୁ ଗାଡି କିଣିବେ, ମନ ଖୁସିରେ ଯାଇକି ସେଠି ଭୋଗ ଲଗେଇବେ କାଳିଆଙ୍କ ପାଖରେ, ଆଉ ଦର୍ଶନ ବି ମଧ୍ୟ କରିପାରିବେ। ତ ନେକ୍ସଟ ଗାଡି ଉପରକୁ ଯିବା, ଯୋଉଟା କି ହ୍ୱାଇଟ କଲର ର ମାରୁତି ସୁଜୁକି ଡିଜାୟାର ଅଛି। ବହୁତ ହି ବଢିଆ କଣ୍ଡିସନ ର ଅଛି। ଭାଇ, ଏଟା କୋଉ ଇୟର ର ଅଛି?
2018, ପେଟ୍ରୋଲ।
18। ଆମର ଭାଇ, ମୁଁ ଯେତିକି ଗାଡି କଭର କରିକି ଆସିଲିଣି, ଆମର ବୋଧେ ସେ 2-3 ବର୍ଷର ଗାଡି ସବୁ ରହୁଛି।
ସବୁ 2-3 ବର୍ଷ ଗାଡି।
2-3 ବର୍ଷର ଗାଡି ଆପଣ ମାନଙ୍କୁ ମିଳିଯାଉଛି, ଯୋଉଟା କି ଆପଣ ଏଟା ଦେଖିପାରୁଥିବେ, ଡିଜାୟାର ଅଛି ମାରୁତି ସୁଜୁକିର, ଇଣ୍ଟେରିୟର ଟୁ ଏକ୍ସଟେରିୟର ବହୁତ ଦମଦାର କଣ୍ଡିସନ ର ଅଛି। ଭାଇ, ଏଟା କେତେ କିଲୋମିଟର ଭଳିଆ ଗଡିଛି?
ଏଟା ଚାଲିଛି 56।
ମାତ୍ର 56,000 କିଲୋମିଟର ଚାଲିଛି। ଫାଷ୍ଟ ଓନର ଭାଇ?
First owner.
First owner ମଧ୍ୟ। ଭାଇ, ଏଟା କେତେ କଣ ପ୍ରାଇସ୍ ରଖିଛନ୍ତି?
5 ଲକ୍ଷ 80।
5 ଲକ୍ଷ 80 ରଖିଛନ୍ତି, ଯୋଉଟା କି asking price, on the table negotiable ବି ହବ। ଆପଣ ଯଦି ଏଇ ଡିଲ୍ ଟିକେ ଚାହୁଁଛନ୍ତି, ତାହେଲେ କଲ୍ କରନ୍ତୁ, ସ୍କ୍ରିନରେ ନମ୍ବର ଦିଆଯାଇଛି ବାପୁ ଭାଇଙ୍କର। ମହିନ୍ଦ୍ରାର ବୋଲେରୋ 7 ସିଟର ଆପଣମାନଙ୍କୁ ଆଭେଲେବଲ କରିଦିଆଯାଇଛି ମା ତାରିଣୀ ମୋଟର୍ସ ତରଫରୁ। ଭାଇ, ଏଇଟା କୋଉ ଇୟର ଅଛି?
2017।
ଆଉ ଭାଇ, ଏଇଟା ଯଦି କହିବା, କେତେ କଣ କିଲୋମିଟର ଗଡି ଯାଇଛି?
60,000ରୁ 65,000 ଭିତରେ ଚାଲିଛି।
60,000ରୁ 65,000। ଆଉ ଭାଇ, ଏଇଟା ଫାଷ୍ଟ ଓନର?
First owner.
ଆଉ ଏଇଟା ଫାଇନାନ୍ସ ଭାଇ ତ ହେଇପାରିବ?
ଫାଇନାନ୍ସ ହେଇପାରିବ।
ପ୍ରାଇସ୍ କେତେ କଣ ରଖିଛନ୍ତି?
5 ଲକ୍ଷ 50।
ଫାଇନାନ୍ସ ଯଦି କରିବା, କେତେ ଡିପି ଦେଲେ ହେଇପାରିବ?
ଲକ୍ଷେ।
ଲକ୍ଷେ ଟଙ୍କାରେ ଆପଣ 7 ସିଟର ର ମହିନ୍ଦ୍ରା ବୋଲେରୋ ଭଳିଆ ଗାଡି ଆପଣ ଘରକୁ ନେଇଯାଇପାରିବେ। 5,50,000ରେ ଆପଣ ଘରକୁ ନେଇଯାଇପାରିବେ 7 ସିଟର ଗାଡି। 7 ସିଟର ଗାଡି ଆପଣ ଖୋଜୁଥିଲେ, ପୁଣି ମାରୁତି ସୁଜୁକିର ଆପଣଙ୍କୁ ଦରକାର ଥିଲା, ଆପଣଙ୍କୁ ଆଭେଲେବଲ କରିଦିଆଯାଇଛି ଏର୍ଟିଗା ଭଳିଆ ଗାଡି, ଯୋଉଟା କି ମା ତାରିଣୀ ମୋଟର୍ସ ତରଫ ସିଲଭର କଲର ଅଛି, ଦମଦାର କଣ୍ଡିସନ ର ଦେଖାଯାଉଛି। ଭାଇ, ଏଇଟା କୋଉ ଇୟର ଅଛି?
2015।
15ର ଗାଡି। ତ ଭାଇ, ଯଦି କେତେ କିଲୋମିଟର ଭଳିଆ ଗଡି ଯାଇଛି?
ଏଇଟା ଚାଲିଛି 90,000।
ମାତ୍ର 90,000 କିଲୋମିଟର ଚାଲିଛି। ତ ଭାଇ, ଏଇଟା କେତେ କଣ ପ୍ରାଇସ୍ ରଖିଛନ୍ତି?
490।
ଏଇଟା ଭାଇ ଫାଷ୍ଟ ଓନର ନା?
First owner.
490 ରଖିଛନ୍ତି।
ଆଜ୍ଞା।
ପୁଣି ଏଇଟା ପୁଣି ଅନ୍ the table negotiable, ଭଲ ଡିଲ୍ କରିକି ଦେବେ।
ଆଜ୍ଞା।
ଆଉ ଯଦି ଆମ ଭିଉଅର୍ସ ମାନେ ଓଡ଼ିଆ କାର ବଜାର ନାଁ କହିକି ଆସୁଛନ୍ତି, ତ ଏକ୍ସଟ୍ରା କିଛି ଡିସକାଉଣ୍ଟ ରଖିବେ କି ନାହିଁ?
ଆସନ୍ତୁ, ଆପଣଙ୍କ ନାଁ କୁହନ୍ତୁ, କଷ୍ଟମର ଆସନ୍ତୁ।
ଆଜ୍ଞା, କଷ୍ଟମର ଆସିକି ପହଞ୍ଚନ୍ତୁ, ଆପଣଙ୍କୁ ଭଲ ଗିଫ୍ଟ ହ୍ୟାମ୍ପର ସହିତ ଭଲ ଡିସକାଉଣ୍ଟ ସହିତ ଆପଣଙ୍କୁ ଆଭେଲେବଲ କରେଇଦେବେ ବାପୁ ଭାଇ, ଯୋଉଟା କି ମା ତାରିଣୀ ମୋଟର୍ସ ରେ 4 ଲକ୍ଷ 90ରେ ଆପଣ ଘରକୁ ନେଇ ଯାଇପାରିବେ 7 ସିଟର ଭଳିଆ ଗାଡି। ସେଟା ପୁଣି ଅନ୍ the table negotiable ପରେ କମ ହେଇଯିବ, ଆହୁରି ବି ପ୍ରାଇସ୍ କମ ହେଇଯିବ ଆପଣଙ୍କୁ। ଭାଇ, ଏଇଟା ଫାଇନାନ୍ସ ହେଇପାରିବ?
ଫାଇନାନ୍ସ ହେଇପାରିବ। ସେ ଲକ୍ଷେ ଡାଉନ ପେମେଣ୍ଟ ଦେଲେ ବି ହେଇଯିବ।
କେତେ? ଲକ୍ଷେ ଡାଉନ ପେମେଣ୍ଟ ରେ ଆପଣ ଏର୍ଟିଗା ଭଳିଆ ଗାଡି ନେଇପାରିବେ। ଆପଣ ମାନେ ଦେଖିପାରୁଥିବେ, ବହୁତ ଭେରିଏଣ୍ଟ ର ଗାଡି ଆପଣ ମାନେ ଆଜି ଭିଡିଓରେ ଦେଖିଲେ।
ତ ଯଦି ୟା ଭିତରୁ ଆପଣମାନଙ୍କୁ କୌଣସି ଗାଡି ଆପଣଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟରେ ଜଣେଇବେ। ଯଦି ଆପଣମାନେ ଚାହୁଁଛନ୍ତି କୌଣସି ଡିଲ୍ କୁ କ୍ରାକ୍ କରିବା ପାଇଁ, ସ୍କ୍ରିନରେ ନମ୍ବର ଦିଆଯାଇଛି, ଆପଣ କଲ୍ କରିପାରିବେ, ସୋରୁମକୁ ଭିଜିଟ କରିପାରିବେ। ବାପୁ ଭାଇ, ବହୁତ ବହୁତ ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।